ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ପକ୍ଷରୁ ପେଟ୍ରୋଲ ପମ୍ପ ଆଗରେ 2 ଘଣ୍ଟିଆ ଧାରଣା ଦିଆଯାଇଛି। କେନ୍ଦ୍ର ସରକାରଙ୍କର ଜନମାରଣ ନୀତି ଯୋଗୁଁ ଦେଶରେ ତୈଳ ଦର ହୁ ହୁ ବଢ଼ି ଚାଲିଛି। ତୈଳ ଦର ବୃଦ୍ଧି ଯୋଗୁଁ ସାଧାରଣ ଜନତା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦ୍ର ସରକାର ଏକ ପ୍ରକାର ଜନସାଧାରଣଙ୍କୁ ଶୋଷଣ କରିବାରେ ଲାଗିଛି ବୋଲି ଅଭିଯୋଗ କରି ଆଜି ବିଜୁ ଜନତା ଦଳ ପକ୍ଷରୁ ଏହାର ପ୍ରତିବାଦ ସ୍ୱରୂପ ସମଗ୍ର ରାଜ୍ୟରେ ଥିବା ପେଟ୍ରୋଲ ପମ୍ପ ଆଗରେ ନୀରବ ଧାରଣା ଦିଆଯାଇଥିଲା। ବାଲେଶ୍ୱରରେ ବିଜେଡି ସଭାପତି ତଥା ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଜିଲ୍ଲାରେ ଥିବା ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ବିଜେଡି କର୍ମୀମାନେ ଧାରଣାରେ ବସିଥିଲେ। ସାଂସଦ ଶ୍ରୀ ଜେନା ଓ ଢେଙ୍କାନାଳ ସାଂସଦ ତଥାଗତ ଶତପଥୀଙ୍କ ସମେତ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ବିଜୁ ଜନତା ଦଳର ସଭାପତି ଶୁଭେନ୍ଦୁ ମଙ୍ଗରାଜ, ବିଜୁ ଛାତ୍ର ଜନତା ଦଳର ସଭାପତି ସିମନ ଦାସ ମହାପାତ୍ର, ଆଶିଷ ଘୋଷ, ସତ୍ୟ ଦାସ, ସ୍ୱରୂପ ଦାସ, ମନୋଜ ରାଉତ, ବଳରାମ ସାହୁ, ଜିତେନ୍ଦ୍ର ଉପାଧ୍ୟାୟ, ଅଜୟ କୁମାର ନାୟକ, ଉର୍ମିଲତା ଦାସ, ମହିଳା ନେତ୍ରୀ ରଞ୍ଜିତା ମହାପାତ୍ର, ମୀନା ମହାନ୍ତି ପ୍ରମୁଖ ଧାରଣା ଦେଇ ପ୍ରତିବାଦ କରିଥିଲେ।
ଏ ଯେଉଁ ଗତ କିଛି ଦିନ ଧରିକି ସାରା ଦେଶରେ ଲଗାତାର ଭାବରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍, ପେଟ୍ରୋଲ ଜାତୀୟ ଦ୍ରବ୍ୟ ସବୁର ଯେଉଁ ଅହେତୁକ ଦର ବୃଦ୍ଧି ଘଟିଛି, ତା ପ୍ରତିବାଦରେ ଆମେ ଆଜି ସାରା ରାଜ୍ୟରେ ବିଜୁ ଜନତା ଦଳର ତାର ଛାତ୍ର, ତାର ଯୁବ ସଂଗଠନ, ମହିଳା ସଂଗଠନ ଏ ବିକ୍ଷୋଭ ଚାଲିଛି। ତେଣୁ ବାଲେଶ୍ୱରରେ ମଧ୍ୟ ଆମେ ସେ ବିକ୍ଷୋଭ କରୁଛୁ। ଆମର ନିର୍ଦ୍ଦିଷ୍ଟ ଦାବି କେନ୍ଦ୍ର ସରକାରଙ୍କ ପାଖରେ, ତମେ ଯେଉଁ କଥା କହିକି କ୍ଷମତାକୁ ଆସିଥିଲ ଯେ କଂଗ୍ରେସ ବାଲା ପେଟ୍ରୋଲ ଡିଜେଲ ଦରକୁ ବୃଦ୍ଧି କରୁଛନ୍ତି, ଆମେ ଆସିଲେ ଆମେ ଦର କମେଇଦେବୁ, କିନ୍ତୁ ଆଜି ଯାଏ ଦର କମେଇବା ଦୂର କଥା, ଆହୁରି ଦର ବଢ଼ିଲା, 80 ଟଙ୍କା ପାଖାପାଖି ପେଟ୍ରୋଲ ହେଲାଣି। ଏବେ ମନ୍ତ୍ରୀ ହାତ ଟେକି ଦେଉଛନ୍ତି। ମନ୍ତ୍ରୀ କହୁଛନ୍ତି ଆମେରିକା ତା ପାଇଁ ଦାୟୀ, ଭାରତବର୍ଷରେ ପେଟ୍ରୋଲ ଡିଜେଲ ଦର କାହିଁକି ବଢ଼ୁଛି ଆଉ ତା ପାଇଁ ଆମେରିକା ଦାୟୀ। ତ ଏମିତି ଅଦ୍ଭୁତ କଥା ଯେଉଁ କହୁଛନ୍ତି ମନ୍ତ୍ରୀ, ତେଣୁ ତାକୁ ଚିନ୍ତା କରନ୍ତୁ, ବିଚାରକୁ ନିଅନ୍ତୁ। ଆମେ ଗୋଟେ ପ୍ରତିବାଦ କରିକି ଆମେ କେନ୍ଦ୍ର ସରକାରକୁ ମଧ୍ୟ ଆମେ ଗୋଟେ ସଚେତନ କରିବା ପାଇଁ ଚାହୁଁଛୁ, କରନ୍ତୁ, ନହେଲେ ଆମେ ଏ ଯେଉଁ ବିକ୍ଷୋଭ ଆକୁ ଆହୁରି ଆମେ ଆନ୍ଦୋଳନାତ୍ମକ ରୂପକୁ ନେବୁ ଏବଂ ଆପଣଙ୍କୁ ଦର କମାଇବା ପାଇଁ ପଡ଼ିବ। କାହିଁକିନା ଇଏ ସାଧାରଣ ଗରିବ ଖଟିକିଆ ଲୋକଟିଏ, ତାର ଉପରେ ଆର ପ୍ରଭାବ ପଡ଼ୁଛି, ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଘଟୁଛି ଏବଂ ଚାହିଁଲେ କରିପାରିବେ। ଆଜି GST ଲାଗୁ କରିଛନ୍ତି, GST council ଅଛି, GST କାଉନସିଲରେ ପାସ୍ କରନ୍ତୁ। ଆପଣଙ୍କର କେନ୍ଦ୍ର ସରକାର, ଆପଣଙ୍କର 20ଟା ରାଜ୍ୟରୁ ଉର୍ଦ୍ଧ୍ୱ ଆପଣଙ୍କର ଶାସନ ଚାଲିଛି, ଆପଣ ଆଜି ଚାହିଁଲେ କାଲି କମେଇ ପାରିବେ। କିନ୍ତୁ କାହିଁକି ଯେ ନରେନ୍ଦ୍ର ମୋଦି ସରକାର ଇଏ ଧ୍ୟାନ ଦେଉନାହାନ୍ତି, ବୁଝିଉ ନାହିଁ, ତେଣୁ ଇଏ ଆମେ ପ୍ରତିବାଦ କରୁଛୁ।
ଅଭିଯୋଗ କରୁଛନ୍ତି ରାଜ୍ୟ ସରକାର ଯେଉଁ ଭାଟ, ଅଧିକ ଭାଟ ନେଉଛି, ଭାଟ କମେଇ ପାରିବେନି ରାଜ୍ୟ ସରକାର?
ଆପଣ ଅନ୍ୟାନ୍ୟ ରାଜ୍ୟ ସହିତ ତୁଳନା କରନ୍ତୁ, ବିଜେପି ଶାସିତ ରାଜ୍ୟ ସହିତ ତୁଳନା କରନ୍ତୁ, ଆମେ ଭାଟ କମେଇ ପାରିବୁ ନାହିଁ। ଆଠୁ କମ୍ କଲେ ରାଜ୍ୟର ଅର୍ଥନୀତି ଖରାପ ହେଇଯିବ। ତେଣୁ ଯଦି ତୁମେ GST ଲାଗୁଛି, GST 50-50 GST ଲାଗୁ କର, ମ୍ୟାକ୍ସିମମ୍ GST ଯଦି 28% ବି ଲାଗୁ କରନ୍ତି, ଆପଣ ଡିଜେଲ ପେଟ୍ରୋଲ ଦର ପିଛା 15 ଟଙ୍କା ପାଖାପାଖି କମିଯିବ। ତେଣୁ ସାଙ୍ଗେ ସାଙ୍ଗେ ଲାଗୁ କରିବା ଦରକାର ଏବଂ ଯେଉଁ ଜନ ଅସନ୍ତୋଷ ଯେଉଁ ରହିଛି ତାକୁ ଜାଣିବା ଦରକାର ଏବଂ ତୁରନ୍ତ ଏ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି।
କେନ୍ଦ୍ର ସରକାର ପେଟ୍ରୋଲ ଆଉ ଡିଜେଲର ଦର ଯେଉଁ ଅହେତୁକ ବୃଦ୍ଧି କରୁଛନ୍ତି, ତାରି ପ୍ରତିବାଦରେ ଓଡ଼ିଶାର ବିଜୁ ଛାତ୍ର, ମହିଳା ଏବଂ ଯୁବ ଜନତା ଦଳ ତରଫରୁ ଅଭିନବ ଭାବରେ 2 ଘଣ୍ଟା ସବୁ ପେଟ୍ରୋଲ ଟାଙ୍କି ପାଖରେ ରହି ଆମେ ଲୋକଙ୍କୁ ସଚେତନ କରୁଛୁ। ଆମେ ଲୋକଙ୍କୁ ଯେଉଁ ସଚେତନ କରୁଛୁ ଯେ 2014 ମସିହାରେ ପେଟ୍ରୋଲ ଆଉ ଡିଜେଲର ରେଟ୍ କ'ଣ ପାଇଁ ବଢ଼ିଛି। 2014 ମସିହାରେ ପେଟ୍ରୋଲ ଉପରେ 9 ଟଙ୍କା 20 ପଇସା କେନ୍ଦ୍ର ଟ୍ୟାକ୍ସ ନେଉଥିବା ସମୟରେ ଆଜି 2018 ମସିହାରେ 19.48 48 ଟ୍ୟାକ୍ସ ନେଉଛନ୍ତି କେନ୍ଦ୍ର ସରକାର ପେଟ୍ରୋଲ ଉପରେ, ଯାହାକି 200% ବଢ଼େଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଅତ୍ୟାବଶ୍ୟକ ଯେଉଁ ବୃଦ୍ଧି ହେଉଛି ଜିନିଷର, ଯାହା ଉପରେ ଡିଜେଲର ଦର ନିର୍ଭର କରେ। ଡିଜେଲ 3 ଟଙ୍କା 46 ପଇସା କେନ୍ଦ୍ର ଶୁଳ୍କ ନେଉଥିବା ସମୟରେ 14 ମସିହାରେ, 18 ମସିହାରୁ 15 ଟଙ୍କା 33 ପଇସା କେନ୍ଦ୍ର ସରକାର ଶୁଳ୍କ ନେଉଛନ୍ତି ଡିଜେଲ ଉପରେ, ଯାହାକି 500% ବଢ଼େଇଛନ୍ତି। ଯାହାଫଳରେ ଆଜି ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ପାଇଛି ଏବଂ ଏହାଦ୍ୱାରା ଅତ୍ୟାବଶ୍ୟକ ସାମଗ୍ରୀର ଦର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। କେନ୍ଦ୍ର ସରକାର ଲାଭଖୋର ମନୋବୃତ୍ତି ନେଇ ଲୋକଙ୍କୁ ଠକି ଚାଲିଛି, ଏହା ଲୋକଙ୍କୁ ଆମେ ସଚେତନ କରୁଛୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପେଟ୍ରୋଲ ରେଟ୍ ଯେଉଁଠି ଆମର ମୁଦ୍ରା ତୁଳନାରେ ଯେଉଁମାନେ କମ୍ରେ ଅଛନ୍ତି, ପାକିସ୍ତାନରେ 50 ଟଙ୍କା, ଶ୍ରୀଲଙ୍କାରେ 49 ଟଙ୍କା, ନେପାଳରେ 66 ଟଙ୍କା ଥିବା ସମୟରେ ଆମର ଏଠି 78 ଟଙ୍କା ପେଟ୍ରୋଲ ରେଟ୍ କେନ୍ଦ୍ର ସରକାର କରିଛନ୍ତି। ଅଧିକା ଟିକସ ନେଉଛନ୍ତି, ଲୋକଙ୍କୁ ଭକୁଆ ବନାଉଛନ୍ତି। ଏ ପ୍ରକାର ଲାଭଖୋର କେନ୍ଦ୍ର ସରକାର ଯେଉଁ ମନୋବୃତ୍ତି, ଏ ମନୋବୃତ୍ତିକୁ ଆମେ ବିରୋଧ କରୁଛୁ।
ଦାସ, ରାଜ୍ୟ ଉପସଭାପତି, ବିଜୁ ଯୁବ ଜନ। ଆଜି ଯେ ଆମର ଏଠାରେ ସୁନ୍ଦରକୁଣ୍ଡି ପେଟ୍ରୋଲ ପମ୍ପରେ ଆମମାନେ ସବୁ ଜନସାଧାରଣଙ୍କୁ ସଚେତନ ହେବା ପାଇଁ ଚାହୁଁଛୁ, କେଉଁଭଳି ଭାବରେ ନରେନ୍ଦ୍ର ମୋଦି ସରକାର ଯେଉଁ ଅଛେ ଦିନର ସ୍ୱପ୍ନ ଦେଇକି ୟୁଥମାନଙ୍କୁ କୁହନ୍ତୁ, ଜେନେରାଲ ପବ୍ଲିକକୁ କୁହନ୍ତୁ, ଆସିଥିଲେ, କେଉଁଭଳି ଭାବରେ ଠକଉଛନ୍ତି। ଡିଜେଲ ରେଟ୍ 40 ଟଙ୍କାରୁ ନେଇ ଆଜି 80 ଟଙ୍କାରେ ପହଞ୍ଚିଛି, କିନ୍ତୁ ଭାରତବର୍ଷର 80 ଟଙ୍କାରେ ବିକୁଛନ୍ତି। କିନ୍ତୁ ସରକାର ନେପାଳ କୁହନ୍ତୁ, ପାକିସ୍ତାନ କୁହନ୍ତୁ କି ଅଲଗା ଦେଶ କୁହନ୍ତୁ, ଆମେ ସପ୍ଲାଇ କରୁଛୁ ତାଙ୍କୁ 40 ଟଙ୍କାରେ। କିନ୍ତୁ ଯଦି ଆମେ ତାଙ୍କୁ 40 ଟଙ୍କାରେ ଦେଇପାରୁଛୁ, ତ ଭାରତବର୍ଷର ଲୋକମାନେ କ'ଣ ଭୁଲ କରୁଛନ୍ତି ନରେନ୍ଦ୍ର ମୋଦିକୁ ଚୁଜ୍ କରିକି ଯେ ସେମାନେ 80 ଟଙ୍କାରେ ଏଠି ପେଟ୍ରୋଲ ପାଉଛନ୍ତି, ଡିଜେଲ ପାଉଛନ୍ତି?
ଦଳ ପକ୍ଷର ମୁଖ୍ୟ ଦାବି କ'ଣ?
ଆମ ମୁଖ୍ୟ ଦାବି ରହିବ ଯେ ଆପଣ ଯେ ଏକ୍ସାଇଜ୍ ଡ୍ୟୁଟି ଲଗାଉଛନ୍ତି, 2014ରେ ଯେଉଁଟା 3 ଟଙ୍କା ଥିଲା, ବର୍ତ୍ତମାନ ସେଇଟା 15 ଟଙ୍କାରେ ପହଞ୍ଚିଛି। ଏକ୍ସାଇଜ୍ ଡ୍ୟୁଟିଟାକୁ କମ୍ କରନ୍ତୁ। ଅଟୋମେଟିକାଲି ଏକ୍ସାଇଜ୍ ଡ୍ୟୁଟି କମ୍ କରିଦେଲେ ଆପଣଙ୍କ ପେଟ୍ରୋଲର ରେଟ୍ କମ୍ ସେ କମ୍ 10 ଟଙ୍କା କମିଯିବ, ଯେ ଲୋକମାନେ ଯେଉଁ ତ୍ରାହି ତ୍ରାହି ହେଉଛନ୍ତି ପେଟ୍ରୋଲ ରେଟ୍ରୁ, ସେଇଟାରୁ ବଞ୍ଚିତ ହେବେ।
ବ୍ୟାଙ୍କ ଅଫ୍ ଇଣ୍ଡିଆ ବାଲେଶ୍ୱର ଶାଖା ପକ୍ଷରୁ 113ତମ ପ୍ରତିଷ୍ଠା ଉତ୍ସବ ଦିବସବ୍ୟାପୀ କାର୍ଯ୍ୟକ୍ରମ ମାଧ୍ୟମରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସକାଳେ ବ୍ୟାଙ୍କର ସମସ୍ତ କର୍ମଚାରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କେବଳ ଭେଷଜ ୱାର୍ଡରେ ରୋଗୀଙ୍କୁ ଫଳ ବଣ୍ଟନ କରିଥିଲେ। ବ୍ୟାଙ୍କ ଅଫ୍ ଇଣ୍ଡିଆର ବାଲେଶ୍ୱର ଶାଖା ପରିଚାଳକ ଅଶୋକ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ କର୍ମଚାରୀମାନେ ରୋଗୀମାନଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ଫଳ ଏବଂ ବିସ୍କୁଟ ପ୍ରଭୃତି ପ୍ରଦାନ କରିଥିଲେ। ପରେ ଶାଖା କାର୍ଯ୍ୟାଳୟଠାରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଅତିଥିମାନଙ୍କ ଗହଣରେ ବ୍ୟାଙ୍କ କର୍ମଚାରୀମାନେ ପ୍ରତିଷ୍ଠା ଦିବସ କେକ୍ କାଟିଥିଲେ। ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବିଶିଷ୍ଟ ଭେଷଜ ବିଶେଷଜ୍ଞ ଡାକ୍ତର ପ୍ରଫୁଲ୍ଲ କୁମାର ଆଚାର୍ଯ୍ୟ, ପୂର୍ବତନ ସୈନିକ ସଂଘର ସଭାପତି ସନ୍ତୋଷ କୁମାର କାଠ, ସମ୍ପାଦକ ଆନନ୍ଦ ଚନ୍ଦ୍ର ବରାଳ, ଉପସଭାପତି ଅନନ୍ତ ଦାସ, ପୂର୍ବତନ ବ୍ୟାଙ୍କ କର୍ମଚାରୀ ନଳିନୀ ମହାନ୍ତି, ଗୋପାଳ ଦାସ, ଅମିତା ଦେ, ଶୁଭଙ୍କର ବର୍ଦ୍ଧନ, ସୁଭାଷ ଚନ୍ଦ୍ର କର, ପରମାନନ୍ଦ ମହାପାତ୍ର, ଦିଗ୍ବିଜୟ ପଟ୍ଟନାୟକ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ସୁଧୀର କୁମାର ନନ୍ଦୀ, ରବୀନ୍ଦ୍ର କୁମାର ମହାକୁଡ଼, କାଶୀନାଥ ବିଷୋୟୀ, ଚନ୍ଦ୍ରିକା ହେମ୍ବ୍ରମ, ସୌମ୍ୟା ପାଢ଼ୀ, ଅର୍ପିତା ମୁର୍ମୁ, ସୁନୀତା ବେଶ୍ରା, ପ୍ରଦୀପ ବେହେରା, ଜିତେନ୍ଦ୍ର ନାୟକ, ଜ୍ଞାନରଞ୍ଜନ ଜେନା, ହେମନ୍ତ କୁମାର ଭୂୟାଁ ପ୍ରମୁଖ ବ୍ୟାଙ୍କ କର୍ମଚାରୀମାନେ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ।
ମୋ ନାଁ Ashok Kumar Sethi, Chief Manager, Bank of India, Balasore main branch. ଆଜି ଆମ ବ୍ୟାଙ୍କର ହେଉଛି 113ତମ ପ୍ରତିଷ୍ଠା ଦିବସ। 1906 ମସିହା ସେପ୍ଟେମ୍ବର 7 ତାରିଖ ଦିନ ଏ ବ୍ୟାଙ୍କ ପ୍ରତିଷ୍ଠା ହେଇଥିଲା। ତେଣୁ ପ୍ରତିବର୍ଷ ସେପ୍ଟେମ୍ବର 7ଟାକୁ ଆମ ବ୍ୟାଙ୍କ ପାଳନ କରି ଆସୁଛି। ଏ ବର୍ଷ ଆମେ ବାଲେଶ୍ୱର ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏଇ ଯେଉଁ ହସ୍ପିଟାଲରେ ଆମର ଯେଉଁମାନେ ରୋଗୀ ଅଛନ୍ତି, ତାଙ୍କୁ ଆମର CSR activity ଯେଉଁଟା ରହିଛି, ସେଥିରେ ଆମେ କିଛି ତାଙ୍କୁ ଡ୍ରାଏ ଫ୍ରୁଟ୍ସ ଆଜି ବଣ୍ଟନ କରିଛୁ। ଆଉ ଆମର ବ୍ୟାଙ୍କରେ ଆଜି ସକାଳେ ଯେଉଁ ଗ୍ରାହକମାନେ ଆସିବେ, ତାଙ୍କ ପାଇଁ ବି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ବ୍ୟାଙ୍କ ତରଫରୁ ବ୍ୟାଙ୍କର ପ୍ରତିଷ୍ଠା ଦିବସରେ ଦିନ 11:30 ବେଳେ ସାରା ଭାରତବର୍ଷରେ ଗୋଟିଏ ଟାଇମ୍ ଦିଆହେଇଛି, ଯେଉଁଠି କେକ୍ କଟିଂ ହେବ। ଇଭିନିଂରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ଷ୍ଟାଫ୍ମାନଙ୍କର ଯେଉଁ ପରିବାର ବର୍ଗ ରହିଛନ୍ତି, ବ୍ୟାଙ୍କ ଅଫ୍ ଇଣ୍ଡିଆ ଫ୍ୟାମିଲି, ତାଙ୍କର ଗୋଟେ ଗେଟ୍ ଟୁଗେଦର ପ୍ରୋଗ୍ରାମ୍ ହେବ। ଆଗକୁ ମଧ୍ୟ ଏଇଟାକୁ ଆମେ ବଜାଇ ରଖିବୁ। ପ୍ରତିବର୍ଷ ଏଇଭଳିଆ କିଛି କିଛି ନୂଆ ନୂଆ ପ୍ରୋଗ୍ରାମ୍ କରିବା ପାଇଁ ବ୍ୟାଙ୍କରୁ ଆସୁଛି ଏବଂ ଆମେମାନେ ମଧ୍ୟ ସେଇଟାକୁ କରିବୁ।